ଆଜି ଆମେ ଗଣିତ ପଢ଼ିବା। ଆଜିର ଟପିକ୍ ସଂଖ୍ୟା ପଦ୍ଧତି ବା ନମ୍ବର ସିଷ୍ଟମ୍। ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ସାରିବା ପରେ ସଂଖ୍ୟା ପଦ୍ଧତିର ସମସ୍ତ ବେସିକ୍ କନସେପ୍ଟ କ୍ଲିଅର ହେଇଯିବ ଏବଂ ସଂଖ୍ୟା ପଦ୍ଧତିକୁ ନେଇ ମନରେ ଥିବା ପ୍ରତ୍ୟେକଟି ସନ୍ଦେହ ଦୂର ହେଇଯିବ, ସେଇ ବିଶ୍ୱାସ ମୁଁ ଆପଣମାନଙ୍କୁ ଦେଉଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆଲୋଚନା କରିବା ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର୍ସ। ଯଦି କେହି କେବେ ଆମକୁ ସଂଖ୍ୟା ଗଣିବାକୁ କୁହନ୍ତି, ତାହେଲେ ସ୍ୱାଭାବିକ ଭାବରେ ପାଟିରୁ ବାହାରି ଆସେ 1, 2, 3, 4, 5, 6, ଏହିପରି ଭାବରେ। ସେ ଯେଡ଼େ ବଡ଼ ପଣ୍ଡିତ ହେଉ କିମ୍ବା ମୂର୍ଖ ହେଉ, ଯାହାକୁ ବି ଆମେ ସଂଖ୍ୟା ଗଣିବାକୁ କହିବା, ସେ ପ୍ରଥମେ 1ଠୁ ହିଁ ଆରମ୍ଭ କରିବ। ଆମ ନୀତିଦିନିଆ ଜୀବନରେ ସ୍ୱାଭାବିକ ଭାବରେ ଆମେ ଏହି ସଂଖ୍ୟା ଗୁଡ଼ିକୁ ହିଁ ବ୍ୟବହାର କରିଥାନ୍ତି। ତେଣୁ ଏହି ସଂଖ୍ୟା ଗୁଡ଼ିକୁ ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। ଏହି ସଂଖ୍ୟା ଗୁଡ଼ିକ ଗଣିବାରେ ବ୍ୟବହାର ହେଉଥିବାରୁ ଏଗୁଡ଼ିକୁ ଗଣନ ସଂଖ୍ୟା ବୋଲି ମଧ୍ୟ କୁହାଯାଏ। ଏହି ସଂଖ୍ୟା ଗୁଡ଼ିକର ସଂରଚନା କଥା ଯଦି ଆମେ ଦେଖିବା, ପ୍ରତି ସଂଖ୍ୟାରେ ଏକ ଏକ ଯୋଗ କରି ସଂଖ୍ୟା ଗୁଡ଼ିକ ସୃଷ୍ଟି କରାହେଇଛି। ଯେମିତି 1 ମିଶାଣ 1 2, 2 ମିଶାଣ 1 3, 3 ମିଶାଣ 1 4, 4 ମିଶାଣ 1 5, 5 ମିଶାଣ 1 6। ଏହିପରି କ୍ରମରେ ଯଦି ଆମେ ଦେଖିବା, ସବୁଠାରୁ ସାନ ସ୍ୱାଭାବିକ ସଂଖ୍ୟା ହେବ 1 ଏବଂ ବଡ଼ ଗଣନ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା ନାହିଁ। କାହିଁକି କରିପାରିବା ନାହିଁ? ଯଦି ଯେକୌଣସି ସଂଖ୍ୟାଟିକୁ ଆମେ ବଡ଼ ସଂଖ୍ୟା ବୋଲି ଭାବୁଛନ୍ତି, ସେଥିରେ 1 ଯୋଗ କରିଦେଲେ ତା'ର ପରବର୍ତ୍ତୀ ସଂଖ୍ୟା ପାଇବା, ଯାହାକି ସେଇ ସଂଖ୍ୟା ଅପେକ୍ଷା ବଡ଼ ହେଇଯିବ। ଅର୍ଥାତ୍ ଏହିପରି କ୍ରମରେ ଆମେ ବଡ଼ ଗଣନ ସଂଖ୍ୟା ବା ବଡ଼ ସ୍ୱାଭାବିକ ସଂଖ୍ୟା ନିର୍ଣ୍ଣୟ କରିପାରିବା ନାହିଁ। ଏହି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଇଂରାଜୀର କ୍ୟାପିଟାଲ ଲେଟର ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆମେ ବର୍ତ୍ତମାନ ଧାରଣା ପାଇଲେ ଯେ ସଂଖ୍ୟାଗୁଡ଼ିକୁ କାହିଁକି ଗଣନ ସଂଖ୍ୟା କୁହାଯାଏ, ସଂଖ୍ୟାଗୁଡ଼ିକୁ କାହିଁକି ସ୍ୱାଭାବିକ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆଲୋଚନା କରିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର୍ସ। ମନେକର କୁନା 10 ଟଙ୍କା ନେଇ ବଜାରକୁ ଗଲା ଏବଂ 10 ଟଙ୍କାରେ ଗୋଟିଏ ଚକୋଲେଟ୍ କିଣି ଖାଇଦେଲା। ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ତା ପାଖରେ ଆଉ କିଛି ବଳିଲା ନାହିଁ। ମନେକର ମୋ ପାଖରେ 7ଟି କୋଳି ଥିଲା। ସେଇ 7ଟି କୋଳିକୁ ଖାଇସାରିବା ପରେ ମୋ ପାଖରେ ଆଉ କେତୋଟି କୋଳି ରହିବ? ମୋ ପାଖରେ ଆଉ ଗୋଟେ ବି କୋଳି ରହିବ ନାହିଁ। ତ ଏଇ କିଛି ନାହିଁ ବା କିଛି ନୁହେଁ, ଏଇସବୁ ଉକ୍ତିକୁ ଗାଣିତିକ ଭାଷାରେ ଲେଖିବା ପାଇଁ ଶୂନର ସୃଷ୍ଟି ହେଲା। ଶୂନ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର୍ସ ବୋଲି କହିଲେ। ତାହେଲେ କାହିଁକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା? ନା ଶୂନ ମିଶିବା ଦ୍ୱାରା ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ ହେଲା। ଏହି ସଂଖ୍ୟା ଗୁଡ଼ିକୁ ହୋଲ୍ ନମ୍ବର ବୋଲି ମଧ୍ୟ କୁହାଯାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍କୁ ଏନ୍ ଷ୍ଟାର ବା ଇଂରାଜୀର କ୍ୟାପିଟାଲ ଲେଟର ଡବ୍ଲ୍ୟୁ ଦ୍ୱାରା ସୂଚିତ କରାଯାଏ। ବର୍ତ୍ତମାନ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ। ମନେକର ମିନୁ 20 ଟଙ୍କା ନେଇ ବହି ଦୋକାନକୁ ଯାଇଛି। ସେଠି ତାକୁ 25 ଟଙ୍କା ମୂଲ୍ୟର ଗୋଟିଏ ପେନ୍ ଭଲ ଲାଗିଯାଇଛି, ପସନ୍ଦ ଆସିଯାଇଛି। ସେ କ'ଣ ସେଇ 20 ଟଙ୍କା ଦେଇ ତାକୁ କିଣିପାରିବ? ନା, କିଣିପାରିବ ନାହିଁ। ଯଦି କିଣିବ, ତାହେଲେ ଦୋକାନୀଠୁ ସେ 5 ଟଙ୍କା ଉଧାର କରିବ ବା ଦୋକାନୀ ପାଖରେ 5 ଟଙ୍କା ବାକି କରିବାକୁ ପଡ଼ିବ। ଏଇ 5 ଟଙ୍କା ବାକି ବା 5 ଟଙ୍କା ଧାରକୁ ଆମେ ଗଣନ ସଂଖ୍ୟା ସାହାଯ୍ୟରେ ଲେଖିବା ସମ୍ଭବପର ହେବ ନାହିଁ।
ଏହିଭଳି ପରିସ୍ଥିତିକୁ ଗାଣିତିକ ଭାଷାରେ ଲେଖିବା ପାଇଁ ନୂତନ ସଂଖ୍ୟାର ଆବିଷ୍କାର ହେଲା,
ଯାହାକୁ ଆମେ କହିଲେ ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ଗୁଡ଼ିକ ସାହାଯ୍ୟରେ ଆମେ ସାଧାରଣତଃ ବିପରୀତ ପରିସ୍ଥିତି ଗୁଡ଼ିକୁ ଗାଣିତିକ ଉକ୍ତିରେ ଲେଖିଥାନ୍ତି। ଗଣନ ସଂଖ୍ୟା ଗୁଡ଼ିକ ପୂର୍ବରୁ ଏକ ମାଇନସ୍ ସାଇନ୍ ବା ଫେଡ଼ାଣ ଚିହ୍ନ ଦେଇ ଏହି ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଲେଖାଗଲା। ଏଇଠି ଆମ ମନରେ ପ୍ରଶ୍ନ ଆସୁଥିବ ଯେ ଶୂନ କି ପ୍ରକାର ସଂଖ୍ୟା? ସେ ଧନାତ୍ମକ ସଂଖ୍ୟା ନା ଋଣାତ୍ମକ ସଂଖ୍ୟା? ଶୂନ ହେଉଛି ଏକମାତ୍ର ସଂଖ୍ୟା ଆମ ସଂଖ୍ୟା ବ୍ୟବସ୍ଥାରେ ଯିଏ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତାହେଲେ ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ ହେଲା। ଏହି ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଇଂରାଜୀର କ୍ୟାପିଟାଲ ଲେଟର ଜେଡ଼୍ ଦ୍ୱାରା ସୂଚାଯାଏ। ଏଇଠି ଆମେ ଗୋଟେ କଥା ଲକ୍ଷ୍ୟ କରିବା ଯେ ପ୍ରତ୍ୟେକ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବେ, କିନ୍ତୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହେଇପାରିବେ ନାହିଁ। ଆମେ ପୂର୍ଣ୍ଣ ସଂଖ୍ୟା ସମ୍ପର୍କରେ ଧାରଣା ପାଇଲେ। ବର୍ତ୍ତମାନ ଆଲୋଚନା କରିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ଆମେ କାହାକୁ କହିବା?
ଯଦି କୌଣସି ସଂଖ୍ୟାକୁ ଆମେ ଭଗ୍ନାଂଶ ରୂପରେ ପ୍ରକାଶ କରିପାରିବା ଏବଂ ଭଗ୍ନାଂଶର ହର ଶୂନ ହେଇନଥିବ, ସେହିଭଳି ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିପାରିବା।
ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଏବଂ Q not is equal to 0 ହୁଏ, ତାହେଲେ ପି ବାଇ କ୍ୟୁକୁ ଆମେ ଗୋଟେ ପରିମେୟ ସଂଖ୍ୟା ବୋଲି କହିପାରିବା। ହଁ, ଆମେ ଜାଣିଲେ ସଂଖ୍ୟାଟିକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା ବା ଲବହର ରୂପରେ ପ୍ରକାଶ କରିବା, କିନ୍ତୁ ହରଟି ଶୂନ ହେଇନଥିବ। କାହିଁକି ଶୂନ ହେଇନଥିବ? କାରଣ ଶୂନ ଦ୍ୱାରା କୌଣସି ସଂଖ୍ୟାକୁ ଭାଗ କରିବାର ଅର୍ଥ ନିରର୍ଥକ। ସେଇଥିପାଇଁ ଆମକୁ କୁହାଯାଇଛି ହରଟି ଶୂନ ହେଇନଥିବ। ପରିମେୟ ସଂଖ୍ୟା ସେଟ୍କୁ ଇଂରାଜୀର କ୍ୟାପିଟାଲ ଲେଟର କ୍ୟୁ ଦ୍ୱାରା ପ୍ରକାଶ କରାଯାଏ। ତାହେଲେ ଆମେ ଜାଣିଲେ ଯଦି ଗୋଟିଏ ସଂଖ୍ୟାକୁ ଆମେ ଭଗ୍ନାଂଶ ରୂପରେ ପ୍ରକାଶ କରିପାରୁଛନ୍ତି, ତାହେଲେ ତାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ଏଇଥିରୁ ଆମେ ଜାଣିଗଲେ ଯେ ପ୍ରତ୍ୟେକ ଭଗ୍ନାଂଶ ଗୋଟିଏ ଗୋଟିଏ ହେଉଛନ୍ତି ପରିମେୟ ସଂଖ୍ୟା। କିନ୍ତୁ କ'ଣ ସବୁ ଗଣନ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା ଏବଂ ସବୁ ପୂର୍ଣ୍ଣ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା? ହଁ, ସବୁ ଗଣନ ସଂଖ୍ୟା, ସବୁ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେଇପାରିବ। ଏହି ଚିତ୍ରଟିକୁ ଦେଖିଲେ ଆମେ ବିଭିନ୍ନ ସଂଖ୍ୟାମାନଙ୍କ ସମ୍ପର୍କରେ ଧାରଣା ପାଇଯିବା। ଆମେ ଏଇଠି ଦେଖିଲେ ଯେ ପ୍ରତ୍ୟେକ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ନୁହନ୍ତି। ପ୍ରତ୍ୟେକ ଗଣନ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହନ୍ତି ବା ଗଣନ ସଂଖ୍ୟା ନୁହନ୍ତି। ଆମେ ପରିମେୟ ସଂଖ୍ୟା ବିଷୟରେ ଜାଣିଲେ। ବର୍ତ୍ତମାନ ଜାଣିବା ଯୁଗ୍ମ ସଂଖ୍ୟା ବିଷୟରେ। ଯୁଗ୍ମ ଅର୍ଥାତ୍ ଯୋଡ଼ା। ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯୋଡ଼ା ଯୋଡ଼ା କରିପାରୁଥିବା, ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ଏହି ସଂଖ୍ୟା ଗୁଡ଼ିକୁ ଚିହ୍ନିବା କେମିତି ନା ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0, 2, 4, 6, 8 ଥାଏ। ବର୍ତ୍ତମାନ ଆଲୋଚନା କରିବା ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର୍ସ। ଅଯୁଗ୍ମ ଅର୍ଥାତ୍ ବେଜୋଡ଼, ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯୋଡ଼ା ଯୋଡ଼ା କରିପାରିବା ନାହିଁ, ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ସେହି ସଂଖ୍ୟା ଗୁଡ଼ିକ ଅଯୁଗ୍ମ। ଏହି ସଂଖ୍ୟା ଗୁଡ଼ିକୁ ଆମେ ଚିହ୍ନିବା କେମିତି ନା ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 1, 3, 5, 7 କିମ୍ବା 9 ଥିବ, ତାହେଲେ ଆମେ ଜାଣିବା ଏହି ସଂଖ୍ୟାଟି ଅଯୁଗ୍ମ। ତାହେଲେ ଆମେ ଜାଣିଲେ ଯୁଗ୍ମ ଏବଂ ଅଯୁଗ୍ମ ବିଷୟରେ। ଉଦାହରଣ ସ୍ୱରୂପ ଆମେ ଚାରୋଟି ସଂଖ୍ୟା ନେବା, 18, 29, 224 ଏବଂ 25। ଆମେ ପ୍ରଥମେ ଦେଖିବା ଏଇମାନଙ୍କ ଭିତରୁ ଅଯୁଗ୍ମ କିଏ। ଏମାନଙ୍କ ଭିତରୁ ଅଯୁଗ୍ମ କିଏ? 29। 29 ହେଉଛି ଗୋଟିଏ ଅଯୁଗ୍ମ, କାରଣ ଇଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଏହାର ଏକକ ସ୍ଥାନରେ 9 ଅଛି। ଆଉ ଗୋଟିଏ ଅଯୁଗ୍ମ କିଏ ନା 25। କାହିଁକି 25 ନା 25ର ଏକକ ସ୍ଥାନରେ 5 ଅଛି, ତେଣୁ ଏହା ମଧ୍ୟ ଗୋଟିଏ ଅଯୁଗ୍ମ। ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରେ ଧାରଣା ପାଇଲେ। ବର୍ତ୍ତମାନ ଆଲୋଚନା କରିବା ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର୍ସ। ତାହେଲେ ଆମେ ମୌଳିକ ସଂଖ୍ୟା କାହାକୁ କହିବା ନା 1 ଠାରୁ ବଡ଼ ଯେଉଁ ସଂଖ୍ୟାମାନଙ୍କର ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଅର୍ଥାତ୍ ଗୋଟିଏ ସଂଖ୍ୟା ମୌଳିକ ହେବା ପାଇଁ ଦୁଇଟି ସର୍ତ୍ତ ପୂରଣ କରୁଥିବା ଆବଶ୍ୟକ। ପ୍ରଥମଟି କ'ଣ ନା ସଂଖ୍ୟାଟି 1 ଠାରୁ ବଡ଼ ହେଇଥିବା ନିହାତି ଆବଶ୍ୟକ। ଦ୍ୱିତୀୟରେ ତାର ଦୁଇଟି ମାତ୍ର ଗୁଣନୀୟକ ଥିବା ଆବଶ୍ୟକ। ଦୁଇଟି ମାତ୍ର ଗୁଣନୀୟକ କିଏ କିଏ ନା ଗୋଟିଏ ହେଉଛି 1, ଅନ୍ୟଟି ସେହି ସଂଖ୍ୟା ନିଜେ। ଅନେକ ସମୟରେ ଆମ ମନରେ ପ୍ରଶ୍ନ ଆସେ ଯେ ଋଣାତ୍ମକ ସଂଖ୍ୟା ଗୁଡ଼ିକ ମୌଳିକ ହେଇପାରିବେ କି ନାହିଁ? ତାର ଉତ୍ତର ହେଉଛି ନା, କାରଣ ମୌଳିକ ହେବା ପାଇଁ ପ୍ରଥମ ସର୍ତ୍ତ ହେଉଛି ସଂଖ୍ୟା ଗୁଡ଼ିକ 1 ଠାରୁ ବଡ଼ ହେଇଥିବା ଆବଶ୍ୟକ, ଅର୍ଥାତ୍ ସଂଖ୍ୟା ଗୁଡ଼ିକ 1 ଠାରୁ ବଡ଼ ଗଣନ ସଂଖ୍ୟା ହେଇଥିବା ଆବଶ୍ୟକ। ବହୁତ ସମୟରେ ବିଭିନ୍ନ ପରୀକ୍ଷାରେ ମୌଳିକ ସଂଖ୍ୟା ଉପରେ ବିଭିନ୍ନ ପ୍ରଶ୍ନ ପଚରାଯାଏ, ଯେମିତିକି 1 ଟୁ 50 ଯାଏଁ କେତେଟା ମୌଳିକ ଅଛି, 1 ଟୁ 100 ଯାଏଁ କେତୋଟି ମୌଳିକ ଅଛି, 1 ଟୁ 1000 ଯାଏଁ କେତୋଟି ମୌଳିକ ଅଛି। ତାର ଉତ୍ତର ହେଉଛି 1 ଠାରୁ 50 ଯାଏଁ 15ଟି ମୌଳିକ ଅଛି, 1 ଠାରୁ 100 ଯାଏଁ 25ଟି ମୌଳିକ ଅଛି ଏବଂ 1 ଠାରୁ 1000 ଯାଏଁ 168ଟି ମୌଳିକ ଅଛି। ଆକୁ ଆମେ ମନେ ରଖିଦେବା, ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷାରେ ଆସିପାରେ। ମୌଳିକ ସଂଖ୍ୟା ବିଷୟରେ ଧାରଣା ପାଇସାରିଲା ପରେ ଆମେ ବର୍ତ୍ତମାନ ଜାଣିବା ଯୌଗିକ ସଂଖ୍ୟା, କମ୍ପୋଜିଟ୍ ନମ୍ବର୍ସ। କମ୍ପୋଜିଟ୍ ନମ୍ବର କ'ଣ? କମ୍ପୋଜିଟ୍ ନମ୍ବର ଆମେ କାହାକୁ କହିବା? ତାହେଲେ 1 ଠାରୁ ବଡ଼ ଯେଉଁ ସଂଖ୍ୟା ଗୁଡ଼ିକର 2ରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର ବୋଲି କହିଥାନ୍ତି। ତାହେଲେ ଯୌଗିକ ସଂଖ୍ୟା ହେବା ପାଇଁ ସଂଖ୍ୟା ଗୁଡ଼ିକ ପ୍ରଥମେ 1 ଠାରୁ ବଡ଼ ହେଇଥିବା ଆବଶ୍ୟକ ଏବଂ ସେମାନଙ୍କର 2ରୁ ଅଧିକ ଗୁଣନୀୟକ ଥିବା ଆବଶ୍ୟକ। ଉଦାହରଣ ସ୍ୱରୂପ ଆମେ ଲକ୍ଷ୍ୟ କରିବା ସଂଖ୍ୟା 2। ପ୍ରଥମେ ଦେଖିବା ସଂଖ୍ୟା 2 ସେ ମୌଳିକ ନା ଯୌଗିକ। ସଂଖ୍ୟା 2 ହେଉଛି ମୌଳିକ, କାରଣ 2 ପ୍ରଥମତଃ 1 ଠାରୁ ବଡ଼ ଏବଂ 2ର ଦୁଇଟି ମାତ୍ର ଗୁଣନୀୟକ। କିଏ କିଏ? ଗୋଟିଏ ହେଉଛି 1, 1ରେ 2 ଗୁଣିଲେ 2, ଏବଂ ଆଉ ଗୋଟିଏ ହେଉଛି ସେ ନିଜେ 2। ଆଉ ଏଇଠି ମଧ୍ୟ ମନେ ରଖିବା, ସବୁଠାରୁ ସାନ ମୌଳିକ ହେଉଛି 2 ଏବଂ ସବୁଠାରୁ ସାନ ଯୁଗ୍ମ ମୌଳିକ ମଧ୍ୟ 2। ସଂଖ୍ୟା 9 କଥା ଆଲୋଚନା କରିବା। ସଂଖ୍ୟା 9 ମୌଳିକ ହେବ ନା ଯୌଗିକ ହେବ? ସଂଖ୍ୟା 9ଟି ମୌଳିକ ହେବ ନାହିଁ, ଯୌଗିକ ହେବ। କାରଣ କ'ଣ ନା ପ୍ରଥମତଃ ସଂଖ୍ୟା 9 ଯାହାକି 1 ଠାରୁ ବଡ଼ ଏବଂ 9ର 2ରୁ ଅଧିକ ଗୁଣନୀୟକ ଅଛି। 9ର ଗୁଣନୀୟକ 1, 3, 9, 2ରୁ ଅଧିକ ଗୁଣନୀୟକ, ତେଣୁ 9 ହେବ ଯୌଗିକ ସଂଖ୍ୟା। ବର୍ତ୍ତମାନ ଆମେ ଆଲୋଚନା କରିବା ଯମଜ ମୌଳିକ ବା ଟ୍ୱିନ୍ ପ୍ରାଇମ୍ସ। ଯମଜ ମୌଳିକ କ'ଣ? ଯମଜ ଅର୍ଥାତ୍ ଯାଆଁଳା ନା ଦୁଇଟି ମୌଳିକ ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିଲେ ସେହି ମୌଳିକ ସଂଖ୍ୟା ଦ୍ୱୟ ଯମଜ ମୌଳିକ ବୋଲି କୁହାଯାଏ, ତାକୁ ଟ୍ୱିନ୍ ପ୍ରାଇମ୍ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା ସଂଖ୍ୟା 11 ଏବଂ 13। 11 ଏବଂ 13 ହେଉଛନ୍ତି ଦୁଇଟି ମୌଳିକ, ତାଙ୍କ ମଝିରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଯିଏକି 12 ଅଛି। ତେଣୁ ଆମେ ଏଠି 11 ଆଉ 13କୁ ଯମଜ ମୌଳିକ ଯୋଡ଼ି ବୋଲି କହିପାରିବା। ଅନେକ ସମୟରେ ବିଭିନ୍ନ ପରୀକ୍ଷାରେ ପଚରାଯାଏ ଯେ 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ଯୋଡ଼ି ଅଛନ୍ତି। ତାର ଉତ୍ତର ହେଉଛି 8 ଯୋଡ଼ା ଯମଜ ମୌଳିକ ଅଛନ୍ତି। 1ରୁ 100 ଭିତରେ 8 ଯୋଡ଼ା ଯମଜ ମୌଳିକ ଅଛନ୍ତି। 1ଠୁ 100 ମଧ୍ୟରେ ଥିବା ମୌଳିକ, ଯୌଗିକ ଏବଂ ଯମଜ ମୌଳିକମାନଙ୍କର PDF list ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଚାହିଁଲେ ସେଠୁ ଯାଇ ଡାଉନଲୋଡ଼୍ କରି ଦେଖିପାରିବେ। ବର୍ତ୍ତମାନ ଆଲୋଚନା କରିବା କୋ ପ୍ରାଇମ୍, ପରସ୍ପର ମୌଳିକ। ଅର୍ଥାତ୍ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଲେ ସଂଖ୍ୟା ଦୁଇଟିକୁ ଆମେ ପରସ୍ପର ମୌଳିକ ବୋଲି କହିପାରିବା। ଏଇଠି ଆମେ ଆଉ ଗୋଟିଏ କଥା ଜାଣିବା ନା ପରସ୍ପର ମୌଳିକ ହେବା ପାଇଁ ସଂଖ୍ୟା ଦ୍ୱୟକୁ ନିହାତି ମୌଳିକ ହେବା ଆବଶ୍ୟକ ନୁହେଁ। ଯେଉଁ ସଂଖ୍ୟା ଦ୍ୱୟର ସାଧାରଣ ଗୁଣନୀୟକ 1, ସେଇ ଦ୍ୱୟ ପରସ୍ପର ମୌଳିକ ହୋଇପାରିବେ। ସେଥିପାଇଁ ଆବଶ୍ୟକ ନାହିଁ ଯେ ସଂଖ୍ୟା ଦ୍ୱୟ ନିହାତି ମୌଳିକ ହେବେ। ଏଇଠି ଆମେ ଉଦାହରଣ ସ୍ୱରୂପ ଦେଖିବା 7 ଏବଂ 9। 7 ହେଉଛି ଗୋଟିଏ ମୌଳିକ, କିନ୍ତୁ 9 ଗୋଟିଏ ମୌଳିକ ସଂଖ୍ୟା ନୁହେଁ। ମାତ୍ର 7 ଆଉ 9ର ସାଧାରଣ ଗୁଣନୀୟକ 1 ହେଇଥିବାରୁ 7 ଆଉ 9 ହେବେ ପରସ୍ପର ମୌଳିକ ବା କୋ ପ୍ରାଇମ୍ସ। ଏହି କ୍ରମରେ ଦେଖିଲେ ପ୍ରତ୍ୟେକ କ୍ରମିକ ସଂଖ୍ୟା ପରସ୍ପର ମୌଳିକ ହୁଅନ୍ତି, କାରଣ ଦୁଇଟି କ୍ରମିକ ମଧ୍ୟରେ ସାଧାରଣ ଗୁଣନୀୟକ ସବୁବେଳେ 1 ହୁଏ। ତେଣୁ ପ୍ରତ୍ୟେକ କ୍ରମିକ ଯୋଡ଼ା ପରସ୍ପର ମୌଳିକ ହୁଅନ୍ତି। ଯଦି ଭିଡ଼ିଓଟି ଭଲ ହେଇଛି ଏବଂ ଶିକ୍ଷଣୀୟ ହେଇଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଆଗକୁ ଏମିତି ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।